ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି I9 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବିବାହ ଉତ୍ସବରୁ ଘରକୁ ଫେରୁଥିଲେ, ଟ୍ରକ୍ ଚାପାରେ ଚାଲିଗଲା ବରର 8 ସମ୍ପର୍କୀୟଙ୍କ ଜୀବନ। ବିବାହ ଉତ୍ସବ ସରିଥିଲା। ଏକ ସ୍କର୍ପିଓରେ ବରର ସମ୍ପର୍କୀୟମାନେ ଘରକୁ ଫେରୁଥିଲେ। ରାତ୍ରି ଅନିଦ୍ରା ଯୋଗୁଁ ଗାଡ଼ି ଭିତରେ ସେମାନଙ୍କ ଆଖି ଲାଖି ଯାଇଥିଲା। କିନ୍ତୁ ସେହି ନିଦ୍ରା ସେମାନଙ୍କର ଶେଷ ନିଦ୍ରା ହେବ ବୋଲି ଜଣାନଥିଲା। ଘରେ ପହଞ୍ଚିବା ଆଗରୁ ଅଧା ବାଟରେ ଟ୍ରକ୍ ଚାପାରେ ଚାଲିଗଲା 8 ସମ୍ପର୍କୀୟଙ୍କ ଜୀବନ। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲା ଅନ୍ତର୍ଗତ ଦେବୀଗଞ୍ଜ ଛକ ନିକଟରେ। ସୂଚନା ଅନୁସାରେ, କୋଖରାଜ ଅଞ୍ଚଳର ସହଜାଦପୁର ଗାଁ ନିବାସୀ ମୋହନଲାଲ ଗୁପ୍ତାଙ୍କ ପୁଅ ପଙ୍କଜଙ୍କ ବିବାହ ଦେବୀଗଞ୍ଜସ୍ଥିତ ଏକ ଗେଷ୍ଟ ହାଉସ୍ରେ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ରାତିରେ ବିବାହ ଉତ୍ସବ ଶେଷ ହୋଇଥିଲା। ବିବାହ ଉତ୍ସବ ସରିବା ପରେ ବିଳମ୍ବିତ ରାତିରେ ବରକନ୍ୟା ସମେତ ସମ୍ପର୍କୀୟମାନେ ଘରକୁ ଫେରିଥିଲେ। ରାତି ପ୍ରାୟ 4ଟା ବରର ଭଉଣୀ ଭାଣିଜୀଙ୍କ ସହିତ ପ୍ରାୟ 10 ଜଣ ଏକ ସ୍କର୍ପିଓରେ ଘରକୁ ଫେରୁଥିଲେ। ବାଟ ଭୁଲିଯିବାରୁ ସ୍କର୍ପିଓ ଡ୍ରାଇଭର ଗାଡ଼ିକୁ କଡ଼ା ରୋଡ ବଦଳରେ ଲେହେଦରୀ ଆଡ଼କୁ ନେଇଯାଇଥିଲା। ଭୁଲ ରାସ୍ତାରେ ଯାଉଥିବା ଜାଣି ସେ ଦେବୀଗଞ୍ଜ ଛକ ନିକଟରେ ଗାଡ଼ି ବ୍ରେକ୍ ମାରିଥିଲେ। ସେଠାରୁ you turn ନେବା ସମୟରେ ହଠାତ୍ ଏକ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ସ୍କର୍ପିଓ ଉପରେ ଓଲଟି ପଡ଼ିଥିଲା। କ୍ଷଣିକ ମଧ୍ୟରେ ସବୁକିଛି ଶେଷ ହୋଇଯାଇଥିଲା। ଘଟଣାସ୍ଥଳରେ ଟ୍ରକ୍ ଚାପାରେ ଡ୍ରାଇଭର ଶିବରାଜ ସରୋଜ ସମେତ 8 ଜଣ ପ୍ରାଣ ହରାଇଥିଲେ। 2 ଜଣ ବହୁ କଷ୍ଟରେ ଗାଡ଼ିରୁ ବାହାରି ଆସିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପାଇ କୋତବାଲି ପୋଲିସ ପହଞ୍ଚି ଆହତକୁ ହସ୍ପିଟାଲ ନେଇଥିଲା। ଜେସିବି ସାହାଯ୍ୟରେ ସ୍କର୍ପିଓ ଭିତରୁ ମୃତଦେହଗୁଡ଼ିକୁ ବାହାର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣା ପରେ ଦୁଇ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଶା କରୁଛୁ ଏଇ ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆଗକୁ ଜାଣିବା ପାଇଁ। Thank you so much. ନମସ୍କାର।